କରୋନା ମୁକ୍ତ କରିବା ପାଇଁ ସମସ୍ତେ ଚାହୁଁଛନ୍ତି, ହେଲେ ଆଗକୁ ଆସିଛନ୍ତି ଅଧ୍ୟାପକ ଅଧ୍ୟାପିକାମାନେ। କରୋନା ସଚେତନତା ପାଇଁ ଅଣ୍ଟା ଭିଡ଼ିଲେ ଅଧ୍ୟାପକ ଅଧ୍ୟାପିକା। ଶିକ୍ଷକମାନେ ସମାଜର ଦର୍ପଣ। ସେମାନେ ଛାତ୍ରଛାତ୍ରୀ ତଥା ସମାଜ ପାଇଁ ଉଦାହରଣ। ସାଲେପୁର କଲେଜରେ କରୋନା ବିରୋଧରେ ଶପଥ ଗ୍ରହଣ। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଉମାକାନ୍ତ ପଣ୍ଡା କର୍ମଚାରୀମାନଙ୍କୁ ମାସ୍କ ପରିଧାନ, ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରି କରୋନା ଭୂତାଣୁ ସହିତ ଲଢ଼େଇ କରିବାକୁ ଶପଥପାଠ କରାଇଥିଲେ। ଜାତୀୟ ସେବା ଯୋଜନା ଅଧିକାରୀ ଜୟନ୍ତୀବାଳା ପରିଜା ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜନଗହଳିପୂର୍ଣ୍ଣ ସ୍ଥାନରେ ନିଜକୁ ସୁରକ୍ଷିତ ରଖିବା ସହ କରୋନା ବିରୋଧରେ ସଂଗ୍ରାମ ଜାରି ରଖିବା ପାଇଁ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଗଣଶପଥ ନେଇଥିଲେ। ମହାବିଦ୍ୟାଳୟ କର୍ମଚାରୀମାନଙ୍କର ଏହି ଗଣଶପଥ ନିଶ୍ଚିତ ଭାବରେ ଏକ ନିଆରା କାର୍ଯ୍ୟକ୍ରମ। ଅଧ୍ୟାପକ ଅଧ୍ୟାପିକାମାନେ ଶପଥ ଗ୍ରହଣ କରି ଜନସାଧାରଣଙ୍କୁ ସଚେତନ କରାଇବାର ବାର୍ତ୍ତା ଦେଇଥିଲେ। ଏହି ଶପଥ ଗ୍ରହଣ ମାଧ୍ୟମରେ କରୋନା ଠାରୁ ନିଜକୁ ଦୂରେଇ ରଖିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଦରକାର। ଏଥିପାଇଁ ସମାଜର ପ୍ରତ୍ୟେକ ସ୍ତରରେ ଉଦ୍ୟମର ଆବଶ୍ୟକତା ରହିଛି। କଲେଜ ବନ୍ଦ ଥିବା ସମୟରେ ଅଧ୍ୟାପକ ଅଧ୍ୟାପିକାମାନେ ଏକ ଭିନ୍ନ ପ୍ରୟାସ କରି କରୋନା ମୁକ୍ତ ସୁସ୍ଥ ସମାଜ ଗଠନ କରିବାର ପ୍ରୟାସ ଜାରି ରଖିଛନ୍ତି। ଶପଥ ଗ୍ରହଣ ଉତ୍ସବର ମୂଳ ଉଦ୍ଦେଶ୍ୟ ରହୁଛି ସୁସ୍ଥ ସମାଜ, କରୋନା ମୁକ୍ତ ସମାଜ ଗଠନ କରିବାରେ ସମସ୍ତେ ପ୍ରଚେଷ୍ଟା କରିବା ସହିତ ଆଗାମୀ ଦିନରେ ଅନ୍ୟାନ୍ୟ ମହାବିଦ୍ୟାଳୟମାନେ ମଧ୍ୟ ଏଭଳି ନିଆରା କାର୍ଯ୍ୟକ୍ରମ ନେଲେ ନିଶ୍ଚିତ ଭାବରେ ଏହା ସମାଜ ପାଇଁ ଲାଭଦାୟକ ହେବ। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।